ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବର୍ତ୍ତମାନ ପରିସ୍ଥିତିରେ ଆଗକୁ ନିର୍ବାଚନ ଆସୁଛି, ଅନେକ ପ୍ରକାର ପ୍ରକରଣ ଦେଖିବାକୁ ମିଳୁଛି। ଆ ଭିତରେ ରାଜ୍ୟର ବିଭିନ୍ନ ବର୍ଗର ଯେଉଁ କର୍ମଚାରୀ ହୁଅନ୍ତୁ, ସେବା ଯୋଗାଉଥିବା ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ନୂଆ ନୂଆ ଯୋଜନା ସାମ୍ନାକୁ ଆସୁଛି। ଏହି ପ୍ରକରଣରେ ଯଦି ଦେଖିବା, ଯେଉଁମାନେ ପୌର ପରିଷଦରେ କାମ କରୁଛନ୍ତି, ଅର୍ବାନ୍ ଲୋକାଲ ବଡିଜ୍ରେ କାମ କରୁଛନ୍ତି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ମେୟରଙ୍କ ଦରମା ଯାହା ପୂର୍ବରୁ 8,000 ଥିଲା, ତାକୁ 50,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଯିଏ ଡେପୁଟି ମେୟର ଥିଲେ, ତାଙ୍କ ଦରମା ମଧ୍ୟ ଯାହା ପୂର୍ବରୁ 5,000 ଥିଲା, ତାକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଏ କ୍ରମରେ ଯଦି ଦେଖିବା, ଅନ୍ୟ ଯେଉଁ ଉପାଧ୍ୟକ୍ଷମାନେ ଅଛନ୍ତି, ଅଧ୍ୟକ୍ଷମାନେ ଅଛନ୍ତି ପୌର ପରିଷଦର, ସେମାନଙ୍କର ଦରମା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି କରାଯାଇଛି। ଏବଂ କେବଳ ସେତିକି ନୁହେଁ, ଯେଉଁମାନେ ପଦ୍ମ ବିଜେତା ଅଛନ୍ତି ରାଜ୍ୟରେ, ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ସମ୍ମାନିତ ହେଇଛନ୍ତି, ସେମାନେ ବିଭିନ୍ନ ବର୍ଗରେ ବିଭିନ୍ନ ସେବା ପାଇଁ, ବିଭିନ୍ନ ପ୍ରକାର ଉପଲବ୍ଧି ପାଇଁ, ସେମାନଙ୍କୁ ମଧ୍ୟ ମାସକୁ 25,000 ଟଙ୍କା ଦରମା ଆକାରରେ ଦେବା, କ୍ଷମା କରିବେ, ସେଠି ସମ୍ମାନ, କାରଣ ଏଠି 25,000 ଟଙ୍କା ଗୋଟିଏ ସମ୍ମାନଜନକ ସ୍ଥିତିରେ ସେମାନଙ୍କୁ ଦିଆଯାଉଛି। ତେଣୁ ସମ୍ମାନ ସୂଚକ ଗୋଟିଏ ତାଙ୍କୁ ରାଶି ପ୍ରଦାନ କରିବା ପାଇଁ, ଅର୍ଥରାଶି ପ୍ରଦାନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ଯେଉଁମାନେ ପଦ୍ମ ପୁରସ୍କାର ମଧ୍ୟ ପାଇଛନ୍ତି, ସେମାନଙ୍କୁ ମାସିକ 25,000 ଟଙ୍କା ରାଜ୍ୟ ସରକାର ଦେବା ପାଇଁ ଘୋଷଣା କରିଛନ୍ତି। ତେଣୁ ଏହି କ୍ରମରେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସେ ଅନେକ ଯେଉଁମାନେ ନିଜକୁ ନିୟୋଜିତ କରିଥିଲେ ବିଭିନ୍ନ ବର୍ଗରେ, ବିଭିନ୍ନ ଜନସେବାରେ ନିୟୋଜିତ କରିଥିଲେ, ସେମାନେ ମଧ୍ୟ ଉତ୍ସାହିତ ହେବେ, ସେମାନଙ୍କର ମଧ୍ୟ ମନୋବଳ ବଢ଼ିବ। ଏଥିସହିତ ଯେଉଁମାନେ ସମ୍ମାନିତ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକ ସମ୍ମାନର ଆଧାର ତିଆରି କରାଯାଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ସରକାରଙ୍କର ଆଜି ଗୋଟିଏ ବଡ଼ ଘୋଷଣା ସାମ୍ନାକୁ ଆସିଛି। ବିଶେଷ କରିକି ମହାନଗର ନିଗମରେ କାର୍ଯ୍ୟରତ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ସେବା ଯେଉଁମାନେ ଯୋଗାଉଛନ୍ତି, ସେମାନଙ୍କ ବାବଦରେ ମହାନଗର ନିଗମର ମେୟରଙ୍କର ଦରମା 50,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଡେପୁଟି ମେୟର 20,000 ଟଙ୍କା, ପୌର ପରିଷଦରେ ମଧ୍ୟ ବୃଦ୍ଧି କରାଯାଇଛି। ଅଧ୍ୟକ୍ଷମାନଙ୍କ ଦରମା 15,000 ଟଙ୍କା, ପୌର ପରିଷଦର ଉପାଧ୍ୟକ୍ଷ ଯିଏ ରହିବେ 10,000 ଟଙ୍କା ଦରମା, ଏନ୍ଏସି ଅଧ୍ୟକ୍ଷ 10,000, ଏନ୍ଏସି ଉପାଧ୍ୟକ୍ଷ 7,500। କର୍ପୋରେଟରଙ୍କ ବୈଠକ ଯେଉଁ ଘଟୁଛି, ଯେଉଁ ବୈଠକ ହେଉଛି ବିଭିନ୍ନ ସମୟରେ, ବୈଠକ ପିଛା ଭତ୍ତା ବାବଦକୁ 2,000 ଟଙ୍କା ପାଇବେ କର୍ପୋରେଟରମାନେ। ଏଥିସହିତ ପୌର ପରିଷଦ ଏବଂ ଏନ୍ଏସି କାଉନସିଲରଙ୍କ ଭତ୍ତା ଯେଉଁଠି ବୈଠକ ବାବଦରେ ରହୁଛି, ସେଠି 500 ଟଙ୍କା ପ୍ରଦାନ କରାଯିବ। ମହାନଗର ନିଗମ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କୁ ବୈଠକ ପିଛା 200 ଟଙ୍କା ଦରମା ଦିଆଯିବ, କ୍ଷମା କରିବେ, ଏଠି ଭତ୍ତା ଦିଆଯିବ। ଏଥିସହିତ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରାଯାଇଛି। ପଦବୀରେ ଥାଇ ଯଦି ମୃତ୍ୟୁ ଘଟିଲା, ତାହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘଟିବ। ଏଥିସହିତ ସମ୍ପୂର୍ଣ୍ଣ ଅକ୍ଷମ ଯଦି ହେଉଛନ୍ତି 2 ଲକ୍ଷ ଟଙ୍କା, ଆଂଶିକ ଯଦି ଅକ୍ଷମ ହେଉଛନ୍ତି ତାହେଲେ 1 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପାଇବେ। ଯେଉଁମାନେ ପଦ୍ମ ପୁରସ୍କାର ପାଉଛନ୍ତି ବା ପଦ୍ମ ବିଜେତା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅର୍ଥରାଶି, ସମ୍ମାନ ସୂଚକ ଅର୍ଥରାଶି ଘୋଷଣା କରାଯାଇଛି। 25,000 ଟଙ୍କା ମାସିକ ସେମାନଙ୍କୁ ସମ୍ମାନ ସୂଚକ ଅର୍ଥରାଶି ପ୍ରଦାନ କରାଯିବ। ଯେଉଁମାନେ କି ପଦ୍ମ ପୁରସ୍କାର ବିଜେତା ରାଜ୍ୟରେ ଅଛନ୍ତି, ସେମାନଙ୍କୁ ଏଭଳି ଭାବେ ମାସକୁ 25,000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଇଏ ଗୋଟିଏ ବଡ଼ ଘୋଷଣା କୁହାଯାଇପାରିବ। ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ପଦ୍ମଶ୍ରୀ ହେଉ, ପଦ୍ମଭୂଷଣ ହେଉ, ପଦ୍ମବିଭୂଷଣ ହେଉ, ସେମାନେ ମାସକୁ 25,000 ଟଙ୍କା ଲେଖାଏଁ ସେମାନଙ୍କ ପାଇଁ ସରକାର ପ୍ରଦାନ କରିବେ ଏବଂ ସେମାନଙ୍କର ଯେଉଁଭଳି ଭାବେ ମାନେ ସ୍ଥିତି ରହିଛି, ଆଉ ଟିକେ ସେମାନଙ୍କୁ ସହାୟକ ସ୍ଥିତି ମିଳିବ। କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କର ଏ ଘୋଷଣାକୁ କିଭଳି ଦେଖୁଛନ୍ତି? କେତେ ମାତ୍ରାରେ ଆପଣମାନଙ୍କୁ କାମ କରିବାକୁ ଇଏ ଗୋଟେ ଉତ୍ସାହିତ କରିବ?
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ବାବୁଙ୍କର ଯେଉଁ ଭୂମିକା ଏଥିରେ ରହିଲା, ସେ ଯେତେବେଳେ 30ଟା ଜିଲ୍ଲା ପରିକ୍ରମା କରୁଥିଲେ ଏବଂ 200ରୁ ଅଧିକା ସଭା ସମିତିରେ ଯୋଗ ଦେଉଥିଲେ, 20-30 ହଜାର ଲୋକ, ବିଭିନ୍ନ ବର୍ଗର ଲୋକ ସାମିଲ ହେଉଥିଲେ, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ବି ସେ ଆଲୋଚନା କରୁଥିଲେ, ତାଙ୍କର କଥା ବି ଶୁଣୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଦିନରେ ଏ ସହରାଞ୍ଚଳର ବିକାଶରେ ଓଡ଼ିଶାରେ 5ଟି କର୍ପୋରେସନ୍ ଅଛି, 48 ମ୍ୟୁନିସିପାଲିଟି ଆଉ 68 NAC ଅଛି। ଏମାନଙ୍କର ଭୂମିକା ବିଶେଷ କରିକି ବର୍ଷା ଜଳ ନିଷ୍କାସନ, ରାସ୍ତାଘାଟ ଆଲୋକୀକରଣ, ଗାର୍ବେଜ୍ ମ୍ୟାନେଜମେଣ୍ଟ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ସହରାଞ୍ଚଳର ସବୁଠୁ ବଡ଼ infrastructure development, urban mobility, urban cleanliness, ସ୍ୱଚ୍ଛତା, ଅର୍ବାନ୍ ଏମ୍ପ୍ଲୟମେଣ୍ଟ ଏବଂ ବସ୍ତି ପରିଚାଳନା, ଇଏ ଗୋଟେ ବଡ଼ ସୁଯୋଗ ତିଆରି କରିଛି ସହରାଞ୍ଚଳକୁ ନୂଆ ରୂପରେଖ ନେବା ପାଇଁ।
ଆଜ୍ଞା।
ଏବଂ ସେଥିପାଇଁ ଜାତୀୟ ସ୍ତରରେ ଓଡ଼ିଶା ତିନିଥର ବିଭିନ୍ନ ପ୍ରକାର ଆୱାର୍ଡ଼ରେ ଆୱାର୍ଡ଼ିତ ହେଉଛି ଏବଂ ପୁରସ୍କୃତ ହେଉଛି ଏବଂ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଭାବରେ ଜାତୀୟ ସ୍ତରରେ ମାନ୍ୟତା ମିଳିଛି।
ହୁଁ ହୁଁ
ସବୁଠୁ ତା ସାଙ୍ଗରେ ଆଡ଼ିସନ୍ ହେଉଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ 5T ଅଧ୍ୟକ୍ଷ କାର୍ତ୍ତିକେୟନ ବାବୁଙ୍କର ଭୂମିକାରେ ଜାଗା ମିଶନ ଗୋଟେ ନୂଆ ଇତିହାସ ରଚନା କରିଛି ଜାତୀୟ ସ୍ତରରେ।
ହୁଁ ଆଚ୍ଛା।
ବସ୍ତି ଆଉ ବସ୍ତି ହେଇକି ରହିବନି, ସେ ବିଜୁ ଆଦର୍ଶ କଲୋନୀରେ ପରିଣତ ହେଉଛି ଏବଂ ତାର ଯେଭଳି ଭାବରେ ସ୍ୱଚ୍ଛତା, ରାସ୍ତାଘାଟ, ଆଲୋକୀକରଣ, ଛାତ ଘର, ପିଲା ପଢ଼ିବା ପାଇଁ ଆରେଞ୍ଜମେଣ୍ଟ, କମ୍ୟୁନିଟି ସେଣ୍ଟର, ସବୁ ପ୍ରକାର ବିଧି ବ୍ୟବସ୍ଥାରେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବଡ଼ ପ୍ରୟାସ।
ହୁଁ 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 ଏକଦମ ନାଇଁ। ସୁଭାଷ ବାବୁ, ଏଠି କଥା ଉଠୁଛି, ସରକାର ତ ଯୋଜନା କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ ଯୋଜନା ସାମ୍ନାକୁ ଆଣୁଛନ୍ତି, କିଭଳି ସବୁ ବର୍ଗ ଆ ଦ୍ୱାରା ଉପକୃତ ହୋଇପାରିବେ, ସମସ୍ତେ ଆ ଦ୍ୱାରା କିଭଳି ଲାଭାନ୍ୱିତ ହୋଇପାରିବେ, ଏ ଲକ୍ଷ୍ୟ ସରକାରଙ୍କର ରହୁଛି।
ସହରାଞ୍ଚଳର ଏଇ ଯେଉଁ ମୌଳିକ,
କିନ୍ତୁ ଆକୁ କାର୍ଯ୍ୟକାରୀ କରିବାର ଯେଉଁ ଗୁରୁ ଦାୟିତ୍ୱ, ଆପଣମାନଙ୍କ ଭଳି ଯେଉଁମାନେ ଲୋକ ପ୍ରତିନିଧି ରହିଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡରେ ରିଏଲିଟିରେ କାମ କରୁଛନ୍ତି ଏବଂ ତାକୁ କାର୍ଯ୍ୟାନ୍ୱୟନ କରାଉଛନ୍ତି ବା ତାକୁ କାର୍ଯ୍ୟରେ ପରିଣତ କରାଉଛନ୍ତି। ସରକାର ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବିକ ଯଦି ତା କେଉଁଠି ନା କେଉଁଠି ରୂପାନ୍ତରିତ ହେଉଛି କାର୍ଯ୍ୟରେ, ଆପଣମାନଙ୍କ ଯୋଗଦାନ ତା ଭିତରେ ବହୁତ ଅଧିକ। ବୋଧହୁଏ ସରକାର ତାକୁ ଉପଲବ୍ଧ କରିଛନ୍ତି, ସରକାର ତାକୁ ବୁଝିଛନ୍ତି। ତେଣୁ ଆପଣମାନଙ୍କର ସେ ସମ୍ବଳ ବୃଦ୍ଧି ହେବା ଦରକାର, ଆପଣମାନଙ୍କର ସେ ଦକ୍ଷତା ବୃଦ୍ଧି ହେବା ଦରକାର, ଯାହାଫଳରେ କି ସରକାର ଯାହା ଯୋଜନା ରଖୁଛନ୍ତି, ଯାହା ଲକ୍ଷ୍ୟ ରଖୁଛନ୍ତି, ତା ବାସ୍ତବ ଗୋଟେ ସଫଳ ରୂପାୟନ ହୋଇପାରିବ। ତେଣୁ ଏଇ କ୍ରମରେ ବୋଧହୁଏ ସରକାର ସେଇ ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେଇ ଲକ୍ଷ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସିଛି। ଏଥିସହିତ ଆପଣମାନେ ଏକାକୀ ଏ କାମରେ ଜଡ଼ିତ ନୁହନ୍ତି, ଆ ତଳ ସ୍ତରକୁ ମଧ୍ୟ ଯିବା, ଯେଉଁମାନେ ସଫେଇ କର୍ମଚାରୀ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେଇକି ରହୁଛନ୍ତି।
କରେକ୍ଟଲି କହିଲେ।
ତ କଥା ଉଠୁଛି, ସେମାନଙ୍କର ମଧ୍ୟ ବିକାଶ ହେବା ଦରକାର, ସେମାନଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ବୃଦ୍ଧି ହେବା ଦରକାର। ଏ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଦାବି ରହିଛି, ସରକାର ଆଗକୁ ମଧ୍ୟ ତା ଉପରେ ଗୁରୁତ୍ୱ ରଖିବେ। ଭୁବନେଶ୍ୱର କଥା ଯଦି କହିବା, ସେ ସଂକେତ ମଧ୍ୟ ରହିଛି। ତେଣୁ କଥା ହେଉଛି ଯେ ଆପଣମାନେ ଯେତେବେଳେ ଦକ୍ଷତା ବୃଦ୍ଧି, ଯେତେବେଳେ ଆପଣମାନଙ୍କର ସମ୍ବଳ ବୃଦ୍ଧି କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଉଛନ୍ତି, ତାହା କାର୍ଯ୍ୟରେ କିଭଳି ରୂପାନ୍ତରିତ ହୋଇପାରିବ, ଏଇ କ୍ରମରେ ଯଦି ଆମେ ବୁଝିବା।
ମୁଁ ସେଇ କଥାରେ ଆପଣଙ୍କୁ କହିବାକୁ ଚାହୁଁଛି, ନିର୍ବାଚିତ ପ୍ରତିନିଧିମାନଙ୍କର ଆତ୍ମବିଶ୍ୱାସ ଏବଂ ତାଙ୍କର ସାମର୍ଥ୍ୟ ଯଦି ବଢ଼ିବାରେ ଗୋଟେ ବଡ଼ ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ତାଙ୍କୁ ଭତ୍ତାର ପ୍ରୋତ୍ସାହନ ଦେଲେ, ଏହାଦ୍ୱାରା ସହରାଞ୍ଚଳରେ ଆପଣ ଯେଉଁ ପାର୍ଟଟା କହୁଛନ୍ତି, ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ସ୍ତରର କର୍ମଚାରୀ, ତାଙ୍କ ପ୍ରତି ମଧ୍ୟ ବିଚାରକୁ ଆଉ ନୂଆ ରୂପରେଖରେ ପ୍ରତିଫଳିତ ହେବାକୁ ଯାଉଛି।
ହୁଁ ହୁଁ
ତାକୁ ବି ଆପଣ ଦେଖି ବି ପାରିବେ। ସମସ୍ତଙ୍କୁ ନେଇକି ସେ ଯେଉଁମାନେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ଯେଉଁମାନେ ଆଜି ଗାର୍ବେଜ୍ ମ୍ୟାନେଜମେଣ୍ଟରେ ଅଛନ୍ତି, ଡେଲି ୱାର୍କର ଅଛନ୍ତି, ସର୍ଭିସ୍ ୱାର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଗୋଟିଏ ଆର୍ଥିକ ପ୍ରୋତ୍ସାହନ ଦେଇକି ଆଗକୁ ନେବାର ଅଛି।
ହୁଁ
ଏଇ ଯେଉଁ ବୃଦ୍ଧି ହେଲା, ଆପଣ କେବେ ଚିନ୍ତା କରିପାରିବେନି, 50 ବର୍ଷ ଭିତରେ କେହି ପରିକଳ୍ପନା କରିନି। ମେୟରମାନଙ୍କର ଗଠନ ହେଲା ସିନା 2003ରେ, ତା ପୂର୍ବରୁ ମ୍ୟୁନିସିପାଲିଟି ଥିଲା, 8,000 ଟଙ୍କା ମେୟରର ଥିଲା, 50,000 ଟଙ୍କା ହେଲା। ଡେପୁଟି ମେୟର 5,000 ଟଙ୍କା, 20,000 ଟଙ୍କା ହେଲା ଏବଂ ତାଙ୍କର ସିଟିଂ ଭତ୍ତା ଯେଉଁଟା ପାଉଥିଲେ 700ରୁ 2,000 ଟଙ୍କା ହେଇଛି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନେ 1,500 ଟଙ୍କା ପାଉଥିଲେ, ଯାହାକି 15,000 ଟଙ୍କାରେ ପରିଣତ ହେଇଛି। ଆ ଦ୍ୱାରା ଗୋଟିଏ ବାର୍ତ୍ତା ଆସୁଛି କ'ଣ ନା, ସେମାନଙ୍କର ନିର୍ବାଚିତ ପ୍ରତିନିଧି ଆମେ ସକାଳ 6ଟା ହେଲେ ରାସ୍ତାରେ ଅଛୁ, ରାତି 11ଟା 12ଟା କେତେ ପର୍ଯ୍ୟନ୍ତ ହେଉଛି। ଯଦି ମେୟର ରାସ୍ତାରେ ବୁଲିଲେ, କର୍ପୋରେଟର ବାଧ୍ୟ ହୋଇକି ବୁଲୁଛନ୍ତି। ସ୍ଥିତି ଏମିତି ହେଉଛି ଯେ ଲୋକଙ୍କ ସେବାଟା ଆମେ ନୂଆ ରୂପରେଖରେ ପ୍ରତିଫଳିତ କରି ଚାହୁଁଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା କାର୍ତ୍ତିକେୟନ ବାବୁ ଚାହୁଁଛନ୍ତି, I5T ଅଧ୍ୟକ୍ଷ। ଆଜି ଦିନରେ ଏଇ ପ୍ରୋତ୍ସାହନ ତାଙ୍କ ଆତ୍ମବିଶ୍ୱାସ ବଢ଼ିବାରେ ସାହାଯ୍ୟ କରିବ ଏବଂ ଏ କାମକୁ ନୂଆ ରୂପରେ ପ୍ରତିଫଳିତ କରିବ। ଉତ୍ସର୍ଗୀକୃତ ଭାବରେ ସେମାନେ ଆଗକୁ ଆସି ଏ କାମକୁ ଆଗକୁ ନେବାରେ ସାହାଯ୍ୟକାରୀ ହେବ। ଏ ପ୍ରୋତ୍ସାହନ ଖାଲି ଗୋଟେ ଭତ୍ତା ବୃଦ୍ଧି ନୁହଁ, ଆତ୍ମବିଶ୍ୱାସ ବଢ଼ାଇବାରେ, ତାଙ୍କୁ ସ୍ୱୀକୃତି ଦେବାରେ ଏବଂ ତାଙ୍କୁ ରିଅଲି ବାସ୍ତବରେ ସାହାଯ୍ୟକାରୀ ହେବ ତାଙ୍କ କାମକୁ ଆଗକୁ ନେବାରେ। ଏଇଟା ହେଉଛି ସବୁଠୁ ବଡ଼ କଥା।
ଓକେ,
ଆଜି ଦିନରେ ବଡ଼ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେଇ ସେମାନେ ଅଗ୍ରସର ହେବେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ତାଙ୍କ ସୁରକ୍ଷାକୁ।
ନିଶ୍ଚିତ ଭାବେ। ସେଠୁ ସୁଭାଷ ସିଂ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ସମ୍ମାନ ମଧ୍ୟ ବୃଦ୍ଧି ପାଇଁ ସରକାର ଚିନ୍ତା କରିଛନ୍ତି। କେବଳ ଯେ ଆପଣମାନଙ୍କ ପାଇଁ ଅର୍ଥ ବଢ଼ିଛି ତାହା ନୁହେଁ, ରାଜ୍ୟରେ ଅନେକ ବର୍ଗ ଯେଉଁମାନେ କି ପଦ୍ମ ପୁରସ୍କାରରେ ସମ୍ମାନିତ ହେଇକି ଅଛନ୍ତି, ବୟୋଜ୍ୟେଷ୍ଠ ସ୍ତରରେ ଯେଉଁମାନେ ବୟସର ଅପରାହ୍ନରେ ଜୀବନବ୍ୟାପୀ ଅନେକ ସାଧନା କରିଛନ୍ତି, ଅନେକ ଗବେଷଣା କରିଛନ୍ତି, ସେମାନଙ୍କ ଉପଲବ୍ଧି ତାଙ୍କୁ ସେ ଜାଗାରେ ପହଞ୍ଚେଇଛି, ସେମାନଙ୍କୁ ଜାତୀୟ ସ୍ତରରେ ଗୋଟେ ମାନ୍ୟତା, ଗୋଟେ ପରିଚୟ ମିଳିଛି, ପଦ୍ମ ପୁରସ୍କାରରେ ସେମାନେ ବିଭୂଷିତ ହେଇଛନ୍ତି। ତ ସେଭଳି ସମ୍ମାନଜନକ ସ୍ଥିତିରେ ଥିବା ବ୍ୟକ୍ତିତ୍ୱ ପ୍ରତିଭାଧାରୀମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅଣଦେଖା କରିନାହାନ୍ତି। ମାସିକ 25,000 ଟଙ୍କା ସେମାନଙ୍କ ପାଇଁ ଅର୍ଥରାଶିର ସମ୍ମାନଜନକ।
ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ତ ଏହି କ୍ରମରେ ଆକୁ ସେଇ ବର୍ଗ କେମିତି ଗ୍ରହଣ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ପଦ୍ମଶ୍ରୀ ବିନୋଦ ମହାରଣା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିନୋଦ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜୀବନବ୍ୟାପୀ ଚିତ୍ର କରିବାର ଯେଉଁ ସାଧନା, ଚିତ୍ରକୁ ଗୋଟେ ଜାଗାରେ ପହଞ୍ଚିବାର ଯେଉଁ କଳାକୁ ଆପଣଙ୍କର ଯେଉଁ ସାଧନା ଥିଲା, ଲଗାତାର ଭାବେ ଅନେକ କଷ୍ଟ, ଅନେକ ପରିଶ୍ରମ, ଅନେକ ସାଧନା ଯାହା ଆଜି ଆପଣଙ୍କୁ ଏ ଜାଗାରେ ପହଞ୍ଚେଇଛି। ପଦ୍ମଶ୍ରୀରେ ଆପଣ ବିଭୂଷିତ ହୋଇଛନ୍ତି, ରାଜ୍ୟ ସରକାର ତାକୁ ସମ୍ମାନିତ ଦେଇଛନ୍ତି ବା ସମ୍ମାନ କରିଛନ୍ତି। ତାକୁ 25,000 ଟଙ୍କା ମାସିକ ଆପଣମାନଙ୍କ ପାଇଁ ସମ୍ମାନଜନକ ରାଶି ବ୍ୟବସ୍ଥା କରିଦେବେ ରାଜ୍ୟ ସରକାର, ଆପଣଙ୍କ ଆକାଉଣ୍ଟରେ ସେ 25,000 ଟଙ୍କା ପହଞ୍ଚିବ। ତ ଜୀବନବ୍ୟାପୀର ଯେଉଁ ସାଧନା ଥିଲା ଏବଂ ପରିଶେଷରେ ଏଇ ଯେଉଁ ପ୍ରକାର ଆପଣମାନଙ୍କ ପାଇଁ ଆର୍ଥିକ ସହଯୋଗ ସରକାର କରୁଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବିନୋଦ ମହାରଣା?
ଅତି ଉତ୍ତମ କଥା। ଯେଉଁମାନେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ସେ ଜୀବନ ବ୍ୟାପୀ କିଛି ଆଶା ନ ରଖିକିରି ପରିଶ୍ରମ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କର ରାଜ୍ୟ ପାଇଁକା, ଦେଶ ପାଇଁକା କେମିତି ସୁନାମ ହେବ ସେଇ କରିଛନ୍ତି। କିଛି ଅଭିଳାଷ ତାଙ୍କର ନଥିଲା। ପରବର୍ତ୍ତୀ କାଳରେ ଭାରତ ସରକାର ତାଙ୍କର କାର୍ଯ୍ୟରେ ଖୁସି ହୋଇ ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଛନ୍ତି। ତ ଏବେ ଯଦି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାର ଯଦି ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି ବିଶେଷଙ୍କୁ କିଛି ଆର୍ଥିକ ସୁବିଧା ସୁଯୋଗ ଦିଅନ୍ତେ, ତାହେଲେ ସେମାନେ ଆହୁରି ଉପକୃତ ହୁଅନ୍ତେ।
ସରକାର ଘୋଷଣା କରିସାରିଛନ୍ତି, ମାସିକ 25,000 ଟଙ୍କା ଲେଖାଏଁ ଆପଣମାନଙ୍କୁ ସମ୍ମାନଜନକ ଅର୍ଥରାଶି ପ୍ରଦାନ କରାଯିବ। ଏଇଟା ଗୋଟେ ଅନୁଦାନ ବା ଭତ୍ତା ହିସାବରେ ପରିଗଣନା କରାଯାଉନି। ଆପଣଙ୍କର ସାଧନା, ଆପଣଙ୍କର ଗବେଷଣା, ଆପଣମାନଙ୍କର ଉପଲବ୍ଧି ପାଇଁ ସରକାର ଗୋଟେ ସମ୍ମାନ ଜଣାଉଛନ୍ତି ଆପଣଙ୍କୁ। 25,000 ଟଙ୍କା ମାସିକ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ବହୁତ ଉତ୍ତମ କଥା। ଆଉ ଏଥିପାଇଁକା ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମ ଶିଳ୍ପୀ, ସାହିତ୍ୟିକ, କଳାକାର, ଅନ୍ୟାନ୍ୟ ଯେତେ ବର୍ଗର ସବୁ ପାଇଛନ୍ତି, ସେମାନେ ଉପକୃତ ହେବେ ଏବଂ ଆହୁରି ଭବିଷ୍ୟତ ପିଢ଼ି ମଧ୍ୟ ଆହୁରି କାମ କରିବାକୁ ଉତ୍ସାହ ପ୍ରେରଣା ପାଇବେ।
ଏକଦମ ସବୁ ବର୍ଗରେ ଯେଉଁମାନେ କର୍ମ କରୁଛନ୍ତି, କାମକୁ ଆଗେଇ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଏଭଳି ଆର୍ଥିକ ପ୍ରୋତ୍ସାହନ ରାଶି ଯେତେବେଳେ ଦେଉଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବ, ଆହୁରି ଅଧିକ ଆଗକୁ ଯିବା ପାଇଁ ବାଟ ଯୋଗାଇବ, ପ୍ରେରଣା ଯୋଗାଇବ। ସେ ତ ବିନୋଦ ମହାରଣା, ଏଠି ଆଉ ଗୋଟିଏ କଥା ଉଠୁଛି ଯେ ପ୍ରକୃତରେ ଆପଣଙ୍କ ଭଳି ଯେଉଁମାନେ ଜୀବନବ୍ୟାପୀ ସାଧନା କରିଛନ୍ତି ଏବଂ ପରିଣତ ବୟସରେ ସେମାନଙ୍କ ପାଇଁ ଗୋଟେ ଆର୍ଥିକ ମାନଦଣ୍ଡ ମଧ୍ୟ ଅନେକ ସମୟରେ ଦୋହଲି ଯାଇଥାଏ, ଅନେକ ସମୟରେ ଆପଣମାନଙ୍କ ପାଇଁ ଗୋଟେ ସ୍ୱଚ୍ଛ ସ୍ଥିତି ନଥାଏ। ସେଭଳି ସମୟରେ ଏଇ ଯେଉଁ ଆର୍ଥିକ ସମ୍ମାନ ଆପଣମାନଙ୍କ ପାଇଁ ଯୋଗାଇ ଦିଆଯାଉଛି, ଏଇଟା ପ୍ରକୃତରେ ଆପଣଙ୍କୁ ସାରା ଜୀବନ ଗୋଟେ ବଡ଼ ସହାୟକ ହେଲା ଭଳି ସ୍ଥିତି ତିଆରି କରୁଛି କି? ଏବଂ ସାରା ଜୀବନ ପାଇଁ ସରକାର ଆପଣଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଦେଉଛନ୍ତି, ଏଇଟା ନିଶ୍ଚିତ ଭାବେ ଆପଣମାନଙ୍କର ଗବେଷଣା, ଆପଣମାନଙ୍କ ସମ୍ମାନ, ଆପଣମାନଙ୍କ ଉପଲବ୍ଧିକୁ ସରକାର ଯଥାର୍ଥରେ ଗୋଟେ ସମ୍ମାନିତ କରୁଛନ୍ତି ବୋଲି ଆମେ କହିପାରିବା କି?
ନିଶ୍ଚୟ, ନିଶ୍ଚୟ। ସରକାରଙ୍କର ଏଥିପ୍ରତି ଦୃଷ୍ଟି ଦିଆ ପଡ଼ିଛି, ଯେଉଁଥିରେ କି ସେ ସବୁ ଆମର ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି ବିଶେଷମାନେ ଏଥିରେ ବହୁ ଆନନ୍ଦିତ ଏବଂ ଉପକୃତ ହେବେ। ଆଉ ଯେଉଁମାନଙ୍କର ବୟସ ଅଛି, ସେମାନେ ଆଉ କିଛି କରିକିରି ନାଁ କରିବା ପାଇଁକା ଚେଷ୍ଟା କରିବେ। ଏ ତ ବହୁତ ଉତ୍ତମ କଥା।
ନିଶ୍ଚିତ ଭାବେ ଯେଉଁମାନେ ଅନ୍ତତଃ ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ପ୍ରୋତ୍ସାହନର ମାର୍ଗ ହେବ ଯେ ସେମାନେ ମଧ୍ୟ କେବେ ଏକାକୀ ଭାବିବେ ନାହିଁ ଜୀବନର ପରିଣତ ବୟସରେ ମଧ୍ୟ ଯେ ସେମାନଙ୍କ ପାଇଁ କିଛି ନଥିବ, ସେମାନେ କିଛି କରିପାରିବେନି, ଏ ପ୍ରକାର ଚିନ୍ତାଧାରା ମଧ୍ୟ ଆସିବ ନାହିଁ। ସରକାରଙ୍କର ବ୍ୟବସ୍ଥା ନିଶ୍ଚିତ ଭାବେ ସେମାନଙ୍କୁ ବହୁତ ମାତ୍ରାରେ ଉତ୍ସାହିତ କରିବ ଆଗକୁ ଆହୁରି ଗବେଷଣାକୁ ଆଗକୁ ନେବାକୁ, ନିଜକୁ ଆହୁରି ପ୍ରତିପାଦିତ କରିବା ପାଇଁ। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମେ ପ୍ରକୃତରେ ଜନପ୍ରତିନିଧିମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଅନେକ ଯେଉଁମାନେ କର୍ପୋରେଟର ଅଛନ୍ତି, କାଉନସିଲର ମାନେ ଅଛନ୍ତି ଏବଂ ଆପଣ କହିପାରନ୍ତି ଯେଉଁମାନେ ୱାର୍ଡ ମେମ୍ବର ସ୍ତରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ବୈଠକରେ ଯେତେବେଳେ ସେମାନେ ସାମିଲ ହେବେ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଆର୍ଥିକ ବ୍ୟବସ୍ଥା ଯାହା ପୂର୍ବରୁ ଥିଲା, ସରକାର ପୁଣି ଟିକେ ତାକୁ ବୃଦ୍ଧି କରିକି ତାକୁ ଟିକେ ଅଧିକ କରିଛନ୍ତି, ଯାହାଫଳରେ କି ସେମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ, ସେମାନେ ମଧ୍ୟ ଠିକ୍ରେ କାମ କରିପାରିବେ। ସରପଞ୍ଚମାନଙ୍କର ମଧ୍ୟ ଦରମା ବଢ଼ିଛି। ତେଣୁ ଏସବୁ କଥାକୁ ଯଦି ଦେଖିବା, ଆଗାମୀ ସମୟରେ ସରକାରଙ୍କ ଲକ୍ଷ୍ୟକୁ ଆମେ ଯଦି ତର୍ଜମା କରିବା, ପ୍ରକୃତରେ ଲୋକମାନଙ୍କ ପାଇଁ କାମ ଠିକ୍ରେ ହେବା ଦରକାର, ଭଲରେ ହେବା ଦରକାର, ଏଇଥିରେ କୌଣସି ଗୋଟେ ବ୍ୟବଧାନ ନ ରହିଯାଉ। କିଏ କାମ କରୁଛି ତେଣୁ ତା ଭିତରେ ଏ ପ୍ରକାର ମନୋଭାବ, ମାନସିକତା, ଚିନ୍ତା ନ ହଉ ଯେ ପ୍ରକୃତରେ ମୁଁ ତ କାମ କରୁଛି, ମୋ ପାଇଁ କ'ଣ ତିଆରି ହେଉଛି, ମୁଁ କାହିଁକି ଟଙ୍କା ଦୁଇ ପଇସା ତା ଦେହରୁ ତିଆରି କରିବିନି। ତେଣୁ ଯେତେବେଳେ ଟଙ୍କାଟିଏ ତା ପାଖକୁ ପ୍ରତ୍ୟେକ ମାସରେ ଆସିବ, ତା ମନରେ ଆହୁରି ସ୍ୱଚ୍ଛତା ଆସିବ। ସରକାର ଯଦି ମୋତେ ଦରମା ଦେଉଛନ୍ତି, ମୋତେ ଯଦି ଭତ୍ତା ଦେଉଛନ୍ତି ପ୍ରତ୍ୟେକ ମାସରେ, ତାହେଲେ ମୁଁ ସରକାରଙ୍କ ଲକ୍ଷ୍ୟକୁ ପ୍ରତିପାଦନ କରିବାରେ କାହିଁକି ନିଜକୁ ସମ୍ପୂର୍ଣ୍ଣ ଭାବେ ମାନେ ଉତ୍ସର୍ଗୀକୃତ ନ କରିବି? ତେଣୁ ଇଏ ଗୋଟେ ମାର୍ଗ ବା ଗୋଟେ ବାଟ ସ୍ୱଚ୍ଛ ବ୍ୟବସ୍ଥା ପାଇଁ ତିଆରି କରିବ କି?
ପ୍ରକୃତରେ ନବୀନ ବାବୁ ଯେଉଁ ନୂଆ ନୂତନ ଓଡ଼ିଶା, ନବୀନ ଓଡ଼ିଶାର ପରିକଳ୍ପନା ଚିନ୍ତା କରିଛନ୍ତି ବା 5T ଅଧ୍ୟକ୍ଷ କାର୍ତ୍ତିକ ବାବୁ ଯେଉଁ ଉଦ୍ୟମ କରୁଛନ୍ତି, ଏଇଟା ଗୋଟେ ବଡ଼ ଆତ୍ମବିଶ୍ୱାସ ତିଆରି କରିବ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ। ମୁଁ ତ ପାଖାପାଖି 50 ବର୍ଷ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଏଇ କାମରେ ହିଁ ଥାଏ। ମୁଁ କେବେ ସ୍ୱପ୍ନରେ ଭାବିନଥିଲୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏଭଳି ଭାବରେ ସମ୍ମାନ ସହିତ ତାଙ୍କୁ ଭତ୍ତା ନୁହେଁ, ତାଙ୍କ ଆତ୍ମବିଶ୍ୱାସ ବଢ଼େଇବା ଯେ ଉତ୍ସର୍ଗିତ ଭାବରେ କେତେ ନିଜକୁ ନିୟୋଜିତ କରିପାରିବେ ଲୋକଙ୍କ କାମରେ, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ। ଏହାଦ୍ୱାରା ଗୋଟେ ବଡ଼ ଆଶା ଆଉ ବିଶ୍ୱାସ ତିଆରି ହେବ ଲୋକଙ୍କ ଭିତରେ, ଦିବାରାତ୍ରି ନିଜକୁ ଏକାକାର କରି ଏ କାମକୁ ଆଗେଇ ନେବାରେ ଏଟା ସବୁଠୁ ବଡ଼ ଅବଦାନ। ଖାଲି ମାନେ ମ୍ୟୁନିସିପାଲ କର୍ପୋରେସନ ହେଉ, NAC ହେଉ, ମ୍ୟୁନିସିପାଲିଟି ହେଉ, ପଞ୍ଚାୟତ ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖନ୍ତୁ, ତାଙ୍କ ସ୍ଥିତିକି ଯେଭଳି ଭାବରେ ପରିବର୍ତ୍ତନକୁ ଆଣିଛନ୍ତି ପ୍ରୋତ୍ସାହନ ରାଶି ଦେଇକି, ଗୋଟେ ସାମଗ୍ରିକ ଭାବରେ ସମଗ୍ର ରାଜ୍ୟ, ସହରାଞ୍ଚଳ କଥା କୁହାଯାଉ, ଗ୍ରାମାଞ୍ଚଳ କଥା କୁହାଯାଉ, ପଞ୍ଚାୟତ ବ୍ୟବସ୍ଥା କଥା କୁହାଯାଉ ବା ଲୋକାଲ ବଡି କଥା କୁହାଯାଉ, ଆକୁ ସବୁକୁ ଯଦି ବିଚାରକୁ ଆମେ ନେବା, ଆ ଦ୍ୱାରା ନବୀନ ଓଡ଼ିଶା, ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା, ଆଜି ଦିନରେ Odisha is only state in India revenue surplus state. କେତେ ଆର୍ଥିକ ମ୍ୟାନେଜମେଣ୍ଟରେ ଆମେ ଟପ୍ ଇନ୍ ରାଙ୍କିଙ୍ଗ। ଏ କଥା କେହି 2000 ମସିହାରେ ସ୍ୱପ୍ନ ଦେଖିଥିଲେ ଆମେ ଓଡ଼ିଶା ବର୍ତ୍ତମାନ
ନିଶ୍ଚିତ ଭାବେ ଯେତେବେଳେ ବିଜୁ ଜନତା ଦଳ ସରକାରକୁ ବା ପ୍ରଶାସନ ବା ଶାସନ ବ୍ୟବସ୍ଥାକୁ ଆସିଥିଲା, ଯେଉଁ କଥା ସେତେବେଳେ ମଧ୍ୟ କୁହାଯାଉଥିଲା, ଗୋଟେ ନିଅଣ୍ଟିଆ ବ୍ୟବସ୍ଥା ଭିତରେ ଦରମା ଦେବାକୁ ମଧ୍ୟ ପଇସା ନଥିଲା, ଋଣ କରିବାକୁ ପଡ଼ୁଥିଲା, ଏବଂ ଆଜିର ଉପଲବ୍ଧି ହେଉଛି ଗୋଟେ ବଳକା ରାଜସ୍ୱର ରାଜ୍ୟ ହେବାରେ ଓଡ଼ିଶା ସକ୍ଷମ ହୋଇପାରିଛି। ଏ ପ୍ରକାର ଟ୍ୟାଗ୍ ଆପଣମାନେ ତିଆରି କରୁଛନ୍ତି। ବାସ୍ତବିକ ଯଦି ସେଇଆ ସ୍ଥିତି, ତାହେଲେ ନିଶ୍ଚିତ ଭାବେ ଗୋଟେ କିଛି ଉନ୍ନତିର ମାର୍ଗ ଓଡ଼ିଶା ଆଗକୁ ଯାଇଛି। ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ବର୍ଗର ବ୍ୟବସ୍ଥା ପାଇଁ ଅନେକ କିଛି ସରକାର ବ୍ୟବସ୍ଥା କରିଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ନୂଆ ଓଡ଼ିଶା ଗଠନ କରିବାରେ ସମସ୍ତଙ୍କୁ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।